ବର୍ଷା, ବନ୍ୟା, ଭୂସ୍ଖଳନ, ଚାରିଆଡ଼େ ହାହାକାର। ଲଗାଣ ବର୍ଷା ଉତ୍ତର ଭାରତରେ ବିପର୍ଯ୍ୟୟ ଆଣିଛି। ବିଶେଷ କରି ହିମାଚଳ ପ୍ରଦେଶରେ ପ୍ରଳୟ ରଚିଛି ପ୍ରକୃତି, ଯେଉଁଥିରେ 80 ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନ ବିଭାଗର ସୂଚନା ଅନୁସାରେ ଜୁନ୍ 24ରୁ ମୌସୁମୀ ବର୍ଷା ଜନିତ ବିଭିନ୍ନ ଅଘଟଣରେ ଅତି କମ୍ରେ 80 ଲୋକଙ୍କର ମୃତ୍ୟୁ ହୋଇଛି। ଶନିବାରଠାରୁ ମୂଷଳଧାରରେ ବର୍ଷା ଯୋଗୁଁ 31 ଜଣଙ୍କର ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 80ରେ ପହଞ୍ଚିଛି। ଭୂସ୍ଖଳନ ଓ ବନ୍ୟା ଯୋଗୁଁ 1300 ରାସ୍ତା ବନ୍ଦ ରହିଥିବା ବେଳେ 40ଟି ପ୍ରମୁଖ ବ୍ରିଜ୍ କ୍ଷତିଗ୍ରସ୍ତ ହୋଇଛି। ଫଳରେ ବିଭିନ୍ନ ସ୍ଥାନକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିପରି 79ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ 333ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଜୁନ୍ 24ରେ ମୌସୁମୀ ଆଗମନ ପରଠାରୁ ଅଦ୍ୟାବଧି ରାଜ୍ୟରେ 1050 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ଆକଳନ କରିଛି। ସରକାରୀ ସ୍ତରରେ ବର୍ଷାଜନିତ ବିଭିନ୍ନ ଅଘଟଣରେ 80 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ଥିବା କୁହାଯାଉଛି। Bureau report, NNS Odia.